ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶାରେ ଗୋଟେ ଉପନିର୍ବାଚନ ଚାଲିଛି ଧାମନଗରରେ, ଏବଂ ଅତୀତରେ ଯେଉଁ ଉପନିର୍ବାଚନ ଏଇ 3-4 ବର୍ଷ ଭିତରେ ହେଇଛି, ସେଇ ଉପନିର୍ବାଚନ ମାନଙ୍କରେ ଶାସକ ବିଜୁ ଜନତା ଦଳ କେଉଁଭଳି ଭାବରେ କଳ ବଳ କୌଶଳ ବ୍ୟବହାର କରି ଅନୈତିକ, ବେଆଇନ, ଅସାମ୍ବିଧାନିକ, ଅଗଣତାନ୍ତ୍ରିକ ମାଧ୍ୟମରେ ଜୋର ଜବରଦସ୍ତି ଭୋଟ ହାତେଇବାକୁ ଚେଷ୍ଟା କରିଛି। ଏସବୁ କଥା ଲମ୍ବା ସମୟ ହେବ ଆମେ ଆପଣଙ୍କ ଆଗରେ ରଖିଛୁ। ଗତ ନିର୍ବାଚନରେ ମଧ୍ୟ ବୁଥ୍ ରିଗିଂ, ଭୋଟ ବାକ୍ସକୁ ବୋହି ନେବା, ଜୋର ଜବରଦସ୍ତି ବ୍ୟାଲଟ ଉପରେ ମୋହର ମାରିବା ଶାସକ ଦଳ ସପକ୍ଷରେ, ପୋଲିସକୁ ଲଗେଇକିରି ବିଭିନ୍ନ ଜାଗାରେ ଟଙ୍କା ବାଣ୍ଟିବା, SHG group, CRP, MVK ଏମାନଙ୍କୁ ଲଗେଇକି ଟଙ୍କା ବଣ୍ଟେଇବା, ଶାସନକୁ ଆସିଲେ କୋଟିଏ ଟଙ୍କା ପ୍ରତ୍ୟେକ ପଞ୍ଚାୟତକୁ ଦବୁ, ଯେଉଁ ପଞ୍ଚାୟତ ଆମକୁ ଅଧିକା ଭୋଟ ଦବ, ସେଭଳି ଅନୈତିକ ପ୍ରତିଶ୍ରୁତି ଦେବା, ଏଇ କଥା ଆଜିକାର ସାମାଜିକ ଗଣମାଧ୍ୟମ ଜମାନାରେ ବେଶ ଭଲ ଭାବରେ ଓଡ଼ିଶାବାସୀଙ୍କ ଆଗରେ ପ୍ରସ୍ତୁତ ହୋଇପାରିଛି। ଏହି ପରିପ୍ରେକ୍ଷୀରେ ଆମେ ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ରାଜନୈତିକ ଦଳ, ବିଶ୍ୱର ସର୍ବବୃହତ ରାଜନୈତିକ ଦଳ, ସମ୍ପୂର୍ଣ୍ଣ ଦାୟିତ୍ୱ ଜ୍ଞାନ ସହ ଆମର ସାମ୍ବିଧାନିକ ଦାୟିତ୍ୱକୁ ଆମେ ନିର୍ବାହ କରିଛୁ। ଯେକୌଣସି ନିର୍ବାଚନ ଗଣତନ୍ତ୍ରରେ ସଫଳ ସେତେବେଳେ ହେବ ଯେତେବେଳେ ଗଣତାନ୍ତ୍ରିକ ପଦ୍ଧତିରେ ହିଁ ନିର୍ବାଚନ ଲଢ଼ାଯାଇପାରିବ, ଏବଂ ଏହା କେବଳ ଇଲେକ୍ସନ କମିଶନଙ୍କ ଦାୟିତ୍ୱ ନୁହେଁ, ଏହା ସବୁ ରାଜନୈତିକ ଦଳର ଦାୟିତ୍ୱ ମଧ୍ୟ ଯେ ଆମେ ନିୟମ କାନୁନ ମାନିକିରି ନିୟମ କାନୁନର ଦାୟରା ଭିତରେ ହିଁ ନିର୍ବାଚନ ଲଢ଼ିବା। ନହେଲେ ଜୋର ଜବରଦସ୍ତି କିଏ ତ କାହା ହାତରୁ ଭୋଟ ଛଡ଼େଇକି ନେଇ ବି ଯାଇପାରିବ, ଭୋଟ ଛଡ଼େଇକି ଦେଇପାରିବ, ବାକ୍ସ ବୋହି ନେବ, ପିଟାମରା କରିବ, ଗୁଣ୍ଡାଗର୍ଦି କରିବ, ଟଙ୍କା ବାଣ୍ଟିବ, ଡରେଇବ, ଧମକେଇବ, ଚାପ ପ୍ରୟୋଗ କରିବ, କିଛି ବି ହେଇପାରିବ। ୟାକୁ ଆମେ ସଫଳ ନିର୍ବାଚନ କେବେ ବି କହିପାରିବାନି ଯେବେ ଯାଙ୍କେ ମୁକ୍ତ ଚିତ୍ତରେ ସାଧାରଣ ଜନତା ଆସିକିରି ଭୋଟ ବୁଥ ଭିତରେ ନିର୍ଭୟରେ ଭୋଟ ଦାନ ବା ଭୋଟ ପ୍ରଦାନ ନ କରନ୍ତି। ସେ ଦିଗରେ ଭାରତୀୟ ଜନତା ପାର୍ଟି ତାର ଦାୟିତ୍ୱ ନିର୍ବାହ କରି ଯେଉଁ ଯେଉଁ ଘଟଣା, ଯେଉଁ ଯେଉଁ କଥା ଆମ ଗୋଚର ହେଇଛି, କେଉଁଠି ନିର୍ବାଚନ ଆଚରଣ ବିଧି ଭଙ୍ଗ ହେଇଛି, କେଉଁଠି ବେଆଇନ ଭାବରେ ଭୋଟକୁ ପ୍ରଭାବିତ କରିବା ପାଇଁକି ଚେଷ୍ଟା ହେଇଛି, ଏସବୁ କଥାକୁ ଆମେ ନିର୍ବାଚନ ଆୟୋଗ ଆଗରେ ଆଣିକି ରଖିଛୁ ଏବଂ ନିର୍ବାଚନ ଆୟୋଗ ମଧ୍ୟ ଆମ କଥାର କଗ୍ନିଜେନ୍ସ ନେଇ ସେଇ କଥାକୁ ତଦନ୍ତ କରି ବହୁତ ସମୟରେ ସେ ତଦନ୍ତରେ ଆମର ଅଭିଯୋଗଟା ସତ୍ୟ ବୋଲି ପ୍ରମାଣିତ ହେଇଛି ଏବଂ ପ୍ରମାଣିତ ହେଲା ପରେ CEO ବା ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶାର ସିଏ କାର୍ଯ୍ୟାନୁଷ୍ଠାନ ମଧ୍ୟ ତାଙ୍କ ସ୍ତରରେ ଯେଉଁ କାର୍ଯ୍ୟାନୁଷ୍ଠାନ ନେଇ ହେବ ସେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଅନେକ ଜାଗାରେ ଆମକୁ ସେ କାର୍ଯ୍ୟାନୁଷ୍ଠାନ ସାଟିସ୍ଫାକ୍ଟରି ଲାଗିନାହିଁ, ସିଏ ଅଲଗା କଥା, କିନ୍ତୁ କାର୍ଯ୍ୟାନୁଷ୍ଠାନ ତାଙ୍କ ସ୍ତରରେ ଯେତିକି ନେଇ ହେବ ସିଏ ସେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଯେଉଁଟା ଗୋଟେ ତରଫରୁ ପ୍ରମାଣିତ କରିଛି ଯେ ଆମ କଥା, ଆମେ ଯେଉଁ ଅଭିଯୋଗ କରୁଛୁ ସେ ଅଭିଯୋଗ ସତ। ବିରୋଧୀ ଯେଉଁ ଆମ ଉପରେ ଲାଞ୍ଛନା ଲଗାଉଛନ୍ତି ଯେ ଆମେ ମିଛି ମିଛିକିଆ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖକୁ ଯାଉଛୁ ବୋଲି, ଯଦି ଆମ କଥା ମିଛ ହେଇଥାନ୍ତା ତାହେଲେ ନିର୍ବାଚନ ଅଧିକାରୀ ଆମ କଥାରେ ମୋହର ମାରି ନଥାନ୍ତେ। ଯଦି ଆମେ ମିଛ କହୁଛୁ ଆଉ ନିର୍ବାଚନ ଅଧିକାରୀ ମୋହର ମାରିଛନ୍ତି, ତାହେଲେ ନିର୍ବାଚନ ଅଧିକାରୀ ମଧ୍ୟ ମିଛ କହୁଛନ୍ତି ବୋଲି ପରୋକ୍ଷରେ ଶାସକ ଦଳ କହୁଛି। ଦୁଇ ତିନୋଟି ଉଦାହରଣ ଆମେ ଦେବୁ। ଏଥିରେ ଆମେ ଗତ ନିର୍ବାଚନର ଯାହା ଅଭିଜ୍ଞତା ରହିଥିଲା, ସେଥିରେ ଶାସକ ଦଳ ମତଦାତାମାନଙ୍କୁ ବା ବିଜୁ ଜନତା ଦଳର ସପକ୍ଷରେ ଯେଉଁମାନେ କାମ କରୁଛନ୍ତି ତାଙ୍କୁ କହୁଥିଲା ଯେ ବୁଥ ଭିତରକୁ ଯାଇକିରି ଭୋଟ ଦେଲା ପରେ ବିଜେଡି ଉପରେ ମୋହର ମାରିଥିବା ବ୍ୟାଲଟ ପେପର ବା ଭିଭିପ୍ୟାଟ୍ ମେସିନ୍ର ଫଟୋ ଉଠେଇକି ବାହାରକୁ ପଠାଅ, ପଠେଇଲେ ଆମେ ଜାଣିବୁ ଯେ ତମେ ବିଜୁ ଜନତା ଦଳକୁ ଭୋଟ ଦେଇଛ ଏବଂ ତମକୁ ଆମେ 2000 ଟଙ୍କା ଦବୁ ଯଦି ତମେ ବିଜୁ ଜନତା ଦଳକୁ ଭୋଟ ଦେଇଥିବ। ଦ୍ୱିତୀୟରେ, ଏଇଟା ଯଦି ଗଣମାଧ୍ୟମରେ ବୁଲିବ, ସେ ଅଞ୍ଚଳର ଲୋକ ପ୍ରଭାବିତ ହେବେ ଯେ ବିଜୁ ଜନତା ଦଳକୁ ଅଧିକା ଭୋଟ ପଡୁଛି, ଚାଲ ଆମେ ବି ଆଉ 2 ଖଣ୍ଡ ଭୋଟ ବିଜୁ ଜନତା ଦଳକୁ ଦବା। ଏଭଳି ମନ୍ଦ ଉଦ୍ଦେଶ୍ୟରେ ବିଜୁ ଜନତା ଦଳ ଯେଉଁ ସାଜିଶ କରିଥିଲା, ସେ ସାଜିଶର ଆମେ ଖୁଲାସା କରିକିରି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖକୁ ଗଲା ପରେ ସିଏ ଆମକୁ ସ୍ପଷ୍ଟ ଭାବରେ କହିଲେ ଯେ ଏ କଥା ତ ଆଗରୁ ବି ଅଛି ଇସିଆଇର ଗାଇଡଲାଇନରେ ଯେ ବୁଥ ଭିତରକୁ କେହି ମୋବାଇଲ ଫୋନ ନେଇପାରିବେ ନାହିଁ, ଆଉ ଯଦି ନେଇକି ଯାଉଛନ୍ତି ତାମାନେ ସେ ସ୍ଥାନୀୟ ଯେଉଁ ପୋଲିଂ ଅଫିସର, ପ୍ରିଜାଇଡିଂ ଅଫିସର ଯେଉଁମାନେ ନିର୍ବାଚନ ପରିଚାଳନା କରୁଛନ୍ତି ସେମାନେ ଠିକ୍ ଭାବରେ ତାଙ୍କ ଦାୟିତ୍ୱ ତୁଲଉ ନାହାନ୍ତି। ଏବଂ ୟାକୁ କଗ୍ନିଜେନ୍ସକୁ ନେଇକିରି ମୁଖ୍ୟ ନିର୍ବାଚନ ଅଧିକାରୀ ଗୋଟେ ଚିଠି ଇସ୍ୟୁ କରିଛନ୍ତି, ଯେଉଁ ଚିଠିରେ ସେ ସ୍ପଷ୍ଟ ଭାବରେ କହିଛନ୍ତି ବୁଥରେ କେବଳ ଜଣେ ପ୍ରିଜାଇଡିଂ ଅଫିସର ହିଁ ମୋବାଇଲ ବୁଥ ଭିତରକୁ ନେଇପାରିବେ, କେବଳ one person per booth, only presiding officer, ଆଉ କେହି ନେଇପାରିବେନି। ପ୍ରିଜାଇଡିଂ ଅଫିସର ମାନଙ୍କର ସହଯୋଗୀମାନେ ବି ଯେଉଁ ଥିବେ ବୁଥ ଭିତରେ ସେମାନେ ବି ନେଇପାରିବେନି, ମତଦାତା ବି ନେଇପାରିବେନି, ଏଜେଣ୍ଟ ମାନେ ବି ନେଇପାରିବେନି, କେହି ନେଇପାରିବେନି। ମୁଁ ଗଣମାଧ୍ୟମକୁ ଆହ୍ୱାନ କରୁଛି ଯେ ଆପଣମାନେ ବି ଏଥିରେ ସହଯୋଗ କରନ୍ତୁ। ଗଣତନ୍ତ୍ରର ଯଦି ପରଚମ ଆମକୁ ଲେହେରାଇବାର ଅଛି, ତାହେଲେ ଆମକୁ ସମସ୍ତଙ୍କୁ ଇସିଆଇର ଯାହା ଗାଇଡଲାଇନ୍ସ ଅଛି ନିରପେକ୍ଷ ଅବାଧ ନିର୍ବାଚନ ପାଇଁ, ତାକୁ ଆମକୁ ସମସ୍ତେ ସେଇ ଦିଗରେ କାମ କରିବାକୁ ପଡ଼ିବ। କେବଳ ପ୍ରିଜାଇଡିଂ ଅଫିସରଙ୍କୁ ଛାଡ଼ିଦେଲେ ଆଉ କୌଣସି ବ୍ୟକ୍ତି ମୋବାଇଲ ଫୋନ ବୁଥ ଭିତରକୁ ନେଇପାରିବନି। ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ମଧ୍ୟ ଆମେ ଆହ୍ୱାନ କରିଛୁ, ଆପଣ ନିଜେ ବି ନିଅନ୍ତୁନି, କିନ୍ତୁ ଆଉ କିଏ ନେଲେ ବି ତାକୁ ତୁରନ୍ତ ରିପୋର୍ଟ କରନ୍ତୁ। ଏଇଟା ଯେହେତୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଚିଠି କଲେକ୍ଟରଙ୍କୁ ଇସ୍ୟୁ ହେଇଛି, ଆମର ଆଶା ଓ ବିଶ୍ୱାସ କଲେକ୍ଟର ମଧ୍ୟ ପୋଲିସ ଆଉ ପ୍ରଶାସନକୁ ଲଗେଇକି କଥାକୁ କଡ଼ାକଡ଼ି ଭାବରେ ପାଳନ କରିବେ। ଦ୍ୱିତୀୟ କଥା, ଆମେ ଗୋଟେ ଆପଣଙ୍କ ଆଗରେ ରଖିଥିଲୁ ବିଷୟ, ଯେଉଁଥିରେ ଧାମନଗର ଏନ୍ଏସିର 6 ନମ୍ବର ୱାର୍ଡର ଜଣେ ଭଉଣୀ ଯିଏ ଏସ୍ଏଚ୍ଜି ଗ୍ରୁପ ମାନଙ୍କର ସିଆର୍ପି ଥିଲେ ବା କମ୍ୟୁନିଟି ରିସୋର୍ସ ପର୍ସନ, ଏବଂ ସିଏ ସ୍ୱଚ୍ଛ ସାଥୀ ମଧ୍ୟ ଥିଲେ। ସିଏ ତାଙ୍କର ଭିଡ଼ିଓ ଭାଇରାଲ ହେଲା, ଯେଉଁଥିରେ ସେ ଖୋଲା ଖୋଲି ଟଙ୍କା ବାଣ୍ଟୁଥିଲେ, ତାଙ୍କ ହାତରେ ବି ଟଙ୍କା ଥିଲା, ଯେଉଁ ଲୋକମାନଙ୍କୁ ବି ସେ ଟଙ୍କା ଦଉଥିଲେ, ଆଉ ସେ ସ୍ପଷ୍ଟ ଭାବରେ ବି କହୁଥିଲେ ସଭାରେ ଆପଣମାନେ ଯେଉଁମାନେ ଆସିଥିଲେ ଆପଣମାନଙ୍କ ଖର୍ଚ୍ଚ ପାଇଁ ବିଜୁ ଜନତା ଦଳ ଏ ପଇସା ଦେଇଛି। ସିଧାସଳଖ ବିଜୁ ଜନତା ଦଳ ପାଇଁ ଟଙ୍କା ବାଣ୍ଟୁଥିବାର ସିଆର୍ପି ସ୍ୱଚ୍ଛ ସାଥୀ ଭଉଣୀ ରାଜିଆ ବିବି ଧରା ପଡ଼ିକିରି ଏ କଥା ଆମେ ତଥ୍ୟ ପ୍ରମାଣ ସହ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଦେଲା ପରେ କଲେକ୍ଟର, ଜିଲ୍ଲାପାଳ ତାର ତଦନ୍ତ କଲେ ଏବଂ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ରାଜିଆ ବିବି। ପ୍ରମାଣିତ ହେଲା ଯେ ବିଜୁ ଜନତା ଦଳ ପାଇଁ ଟଙ୍କା ବାଣ୍ଟୁଥିଲେ ଏବଂ ତାଙ୍କର ଚାକିରିରୁ ସେ 19/10/2022ରୁ ତାଙ୍କୁ ଡିସମିସ୍ କରାହେଇଛି ବା ଡିସଏନଗେଜ୍ କରାହେଇଛି, ତାଙ୍କୁ ଚାକିରିରୁ ନିବୃତ୍ତି ଦିଆହେଇଛି। ଆଉ ତାଙ୍କ ନାଁରେ ଏଫଆଇଆର ମଧ୍ୟ ଦର୍ଜ କରାହେଇଛି ଥାନାରେ, ଆହୁରି ଆଗାମୀ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁକି। ଆଉ ଏଇ ଘଟଣା ତଦନ୍ତ ଭିତରେ, ପରିସର ଭିତରେ ଏବେ ବି ଅଛି। ତୃତୀୟ କଥା, ଧାମନଗରର କୋଠାର ମା ଶାରଳା ଦେବୀ ମହାବିଦ୍ୟାଳୟର ଜଣେ କିରାଣୀ ନୃସିଂହ ଚରଣ ନନ୍ଦୀ, ଇଏ ୟାଙ୍କର ବିଷୟରେ ବି ଆମେ ତଥ୍ୟ ପ୍ରମାଣ ସହ ଇଲେକ୍ସନ କମିଶନ ସିଇଓଙ୍କୁ ମଧ୍ୟ ଦେଇଥିଲୁ ଯେ ସିଏ ବିଜୁ ଜନତା ଦଳର ଦଳୀୟ ଉତ୍ତରୀୟ ପିନ୍ଧି ଗାଁ ଭିତରେ ବିଭିନ୍ନ ଗ୍ରୁପ, ବିଭିନ୍ନ ଗୋଷ୍ଠୀମାନଙ୍କ ସହ ମିଶି ନିର୍ବାଚନ ପ୍ରଚାର କରୁଥିଲେ, ଯେଉଁଟା ସ୍ପଷ୍ଟ ଭାବରେ ଆଦର୍ଶ ଆଚରଣ ବିଧିର ଘୋର ଉଲ୍ଲଂଘନ। ଆଉ ଯଦି ସରକାରୀ କର୍ମଚାରୀମାନେ ଯଦି ସରକାରଙ୍କର ତହବିଲରୁ ବେତନ ପ୍ରାପ୍ତ କରୁଥିବା କର୍ମଚାରୀମାନେ ହିଁ ଦଳୀୟ କାମରେ ଲାଗିବେ, ଦଳୀୟ କାମ ପାଇଁ ପ୍ରଚାର କରିବେ, ଶାସକ ଦଳ ପାଇଁ ପ୍ରଚାର କରିବେ, ତାହେଲେ ଅବାଧ ନିରପେକ୍ଷ ନିର୍ବାଚନ କେବେ ବି ହେଇପାରିବନି। ଏଇଟାକୁ ଗଣତାନ୍ତ୍ରିକ ନିର୍ବାଚନ ବି ଆମେ କହିପାରିବାନି। ତେଣୁ ଏଇ କଥାକୁ ନେଇକି ଆମେ ଯାଇଥିଲୁ। ଇଏ ମଧ୍ୟ ସ୍ଥାନୀୟ ସ୍ତରରେ ତଦନ୍ତ ହେଇକରି ନୃସିଂହ ଚରଣ ନନ୍ଦୀ ଭୁଲ କରିଛନ୍ତି, ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି ବୋଲି ପ୍ରମାଣିତ ହେଲା ପରେ ତାଙ୍କୁ ମଧ୍ୟ 29/10/2022ରୁ ତାଙ୍କ ଚାକିରିରୁ ତାଙ୍କୁ ନିବୃତ୍ତ କରାହେଇଛି, ତାଙ୍କୁ ମଧ୍ୟ ଚାକିରିରୁ ବାହାର କରାଯାଇଛି। ଚତୁର୍ଥ ଘଟଣା ଆପଣମାନେ ଭଲକରି ଏଟାକୁ ମଧ୍ୟ ଆପଣମାନେ କଭର କରିଥିଲେ। ଗୋଟେ ବିଜୁ ଜନତା ଦଳର ନିର୍ବାଚନ ସଭାରେ ଜଣେ ବିଜେଡି କାର୍ଯ୍ୟକର୍ତ୍ତା ଜୟନ୍ତ କୁମାର ଭୋଇ ମଞ୍ଚ ଉପରେ ଗୋଟେ ଭାଷଣ ଦେଇଥିଲେ, ଯେଉଁ ମଞ୍ଚରେ ବିଜୁ ଜନତା ଦଳର ମନ୍ତ୍ରୀ କି ଘଡ଼େଇ ତମେ ପ୍ରୀତିରଞ୍ଜନ ଘଡ଼େଇ ଏବଂ କ୍ୟାଣ୍ଡିଡେଟ୍ ଅବନ୍ତୀ ଦାସ ଏବଂ ତାଙ୍କର ରାଜ୍ୟସଭା ସାଂସଦ ସୁଲତା ଦେଓ, ତାଙ୍କର ଜିଲ୍ଲା ପରିଷଦର ଉପାଧ୍ୟକ୍ଷ, ତାଙ୍କର ଖଦି ବୋର୍ଡର ଚେୟାରମ୍ୟାନ୍, ଏମାନେ ସବୁ ଉପସ୍ଥିତ ଥିଲେ, ଯେଉଁମାନେ ବିଜୁ ଜନତା ଦଳର ସାମ୍ବିଧାନିକ ପଦପଦବୀରେ ଅଛନ୍ତି ଏବଂ ସରକାରରେ ମନ୍ତ୍ରୀ ଅଛନ୍ତି। ଏଭଳି ମଞ୍ଚ ଆଗରେ ଜୟନ୍ତ କୁମାର ଭୋଇ କହିଲେ, ଯେଉଁ ପଞ୍ଚାୟତ ବିଜୁ ଜନତା ଦଳକୁ ଅଧିକା ଭୋଟ ଦେଇକି ଜିତେଇବ ସେ ପଞ୍ଚାୟତକୁ 1 କୋଟି ଟଙ୍କାର ପୁରସ୍କାର ବା ଉପହାର ଆକାରରେ ତାଙ୍କୁ ଦିଆଯିବ। ଇଏ ସିଧାସଳଖ ନିର୍ବାଚନ ଆଚରଣ ବିଧିର ଘୋର ଉଲ୍ଲଂଘନ। ତେଣୁ ଏ କଥା ମଧ୍ୟ ସିଇଓ କଗ୍ନିଜେନ୍ସ ନେଲା ପରେ ଜୟନ୍ତ କୁମାର ଭୋଇଙ୍କ ନାଁରେ ଦଫା 123(1), 123(2), 123(3)(a) ଇଏ ପିପଲ୍ସ ରିପ୍ରେଜେଣ୍ଟେସନ ଆକ୍ଟର ଇଏ ସବୁ ଦଫା ତାଙ୍କ ଉପରେ ଲାଗିଛି ଏବଂ ତାଙ୍କ ନାଁରେ ଗୋଟେ କେସ୍ ରୁଜୁ କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ସେ କେସ୍ ମଧ୍ୟ ଚାଲିଛି, ତଦନ୍ତ ଚାଲିଛି। ତା ଉପରେ ବି କ'ଣ ଆସିବ ଆମକୁ ତଦନ୍ତ ଚାଲିଛି, ତଦନ୍ତରେ ପ୍ରମାଣିତ ହେଲେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି ଏଭଳି ପ୍ରତିଶ୍ରୁତି ଦିଆହେଇଛି। ତ ଆମେ ନଜର ରଖୁଛୁ ଯେ ଏଇସବୁ ଉପରେ କ'ଣ ଆକ୍ସନ୍ ଆଗାମୀ ଦିନରେ ନିଆଯାଉଛି। ଇଏ ସବୁ ଯେଉଁ ବିଷୟ ଆମେ ଆପଣଙ୍କ ଆଗରେ ରଖିଲୁ, ଇଏ ପ୍ରମାଣିତ କରୁଛି ଯେ ଭାରତୀୟ ଜନତା ପାର୍ଟି ପୁରା ଦାୟିତ୍ୱ ବୋଧ ସହ ନିର୍ବାଚନ ଅଧିକାରୀଙ୍କ ପାଖକୁ ଯାଇ ସ୍ୱଚ୍ଛ, ଅବାଧ, ନିରପେକ୍ଷ ନିର୍ବାଚନ କରାଇବା ପାଇଁକି ଆମର ଯେଉଁ ସାମ୍ବିଧାନିକ ଦାୟିତ୍ୱ ତାକୁ ଆମେ ନିର୍ବାହ କରିଛୁ। ଅପରପକ୍ଷରେ ବିଜୁ ଜନତା ଦଳ କେବଳ ଆମକୁ ବାଦ କରି ଆମକୁ ଆମ କଥାକୁ ମାନେ ପାଣିଚିଆ କରିବାର ଗୋଟେ ଉଦ୍ଦେଶ୍ୟ ରଖି ଆମ ପଛେ ପଛେ ଗୋଡ଼େଇ ଗୋଡ଼େଇ ସିଇଓଙ୍କ ପାଖକୁ ଯାଇଛନ୍ତି। ଅନେକ ସମୟ ଆମେ ଦେଖିଲୁ, କିନ୍ତୁ ତାଙ୍କ ପାଖରେ କିଛି ତଥ୍ୟ ନଥିଲା, କିଛି ପ୍ରମାଣ ନଥିଲା, ଖାଲି କାହାଣୀ ଶୁଣେଇକି ସେମାନେ ଆସିଲେ। ତାଙ୍କର ସେମାନେ କେଉଁ କଥା ନେଇକି ଯାଉଥିଲେ, କ'ଣ କରୁଥିଲେ, ଆଜି ଯାକେ ବି ଆମେ ବୁଝିପାରିଲୁନି, ଓଡ଼ିଶାବାସୀ ବୁଝିପାରିଲେନି। ଆମେ ଯେମିତି ତଥ୍ୟ ପ୍ରମାଣ ରଖିକି ଆପଣଙ୍କ ଆଗରେ ଦେଖେଇଲୁ କ'ଣ କରିଛୁ, ବିଜୁ ଜନତା ଦଳ କେଉଁଠି ଆଇନ ଭାଙ୍ଗିଛି, ଆମେ କେଉଁଠି କମ୍ପ୍ଲେନ୍ କରିଛୁ, ଅପରାଧୀଙ୍କୁ ଧରିଛୁ, ଆଉ ସିଇଓ ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଆମେ ବିଜୁ ଜନତା ଦଳକୁ ଆହ୍ୱାନ କରୁଛୁ, ଆପଣଙ୍କ ପାଖରେ କ'ଣ ତଥ୍ୟ ପ୍ରମାଣ ଅଛି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଆଚରଣ ବିଧିକୁ ଉଲ୍ଲଂଘନ ଆମେ କେଉଁଠି କରିଛୁ, ସେ ତଥ୍ୟ ମଧ୍ୟ ଆପଣ ରଖନ୍ତୁ, ତଥ୍ୟ ପ୍ରମାଣ ରଖନ୍ତୁ। ସିଇଓ ଆପଣଙ୍କର କେଉଁ ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ତାକୁ ବି ରଖନ୍ତୁ। ଏସବୁ କଥାକୁ ରଖନ୍ତୁ, ତାହେଲେ ଜଣାପଡ଼ିବ ଭେଳିକି କିଏ କରୁଛି, ଅଯଥା କମ୍ପ୍ଲେନ୍ ଧରିକି କିଏ ନିର୍ବାଚନ କମିଶନକୁ ଯାଉଛି, ଆଉ କିଏ ତଥ୍ୟ ପ୍ରମାଣ ଚିଠି ସହ ଲୋକଙ୍କ ଆଗରେ ଠିଆ ହେଇଛି। ଏ କଥା ସ୍ପଷ୍ଟ ହେବ। ଦେଖନ୍ତୁ, ରାଜନୀତିରେ ପାଣି ଗୋଳିଆ କରିବା ପାଇଁକି ବିଜୁ ଜନତା ଦଳର 22 ବର୍ଷର ଅଭିଜ୍ଞତା ଅଛି, ଆଉ ଗୋଳିଆ କରିବା ପାଇଁକି ବହୁତ ସେମାନେ ପ୍ରଚେଷ୍ଟା କରୁଛନ୍ତି। କିନ୍ତୁ ଓଡ଼ିଶାବାସୀଙ୍କୁ ଆମର ବିନମ୍ର ଅନୁରୋଧ, ଆପଣମାନେ ଅବାଧ, ନିରପେକ୍ଷ, ନିର୍ଭୟରେ ଯାଇକିରି ମତ ଦିଅନ୍ତୁ। ଯେଉଁ ଦଳ ଆପଣଙ୍କ ପାଇଁ କାମ କରିପାରିବ, ଯେଉଁ ଦଳ ସ୍ୱଚ୍ଛ, ଯେଉଁ ଦଳ ମାଆଙ୍କୁ ସମ୍ମାନ ଦେଉଛି, ଯେଉଁ ଦଳ ଦେଶରେ ଭଲ କାମ କରିବା ପାଇଁକି ବାହାରିଛି, ସେ ଦଳକୁ ଆପଣମାନେ ଭୋଟ ଦିଅନ୍ତୁ। ବିଜୁ ଜନତା ଦଳର ଛଳନା, ତାଙ୍କର ଡ୍ରାମା, ତାଙ୍କର ପ୍ରହେଳିକା, ତାଙ୍କର ଆସିକି କାହାଣୀ, ବିଭିନ୍ନ ପ୍ରକାରର ରୋଚକ କାହାଣୀ ଶୁଣେଇବା, କୋଉଠି କାହା ଗାଡ଼ି ଘେରାଉ ହେଇଗଲା, କୋଉଠି କିଏ ମାଙ୍କୁ ଅସମ୍ମାନ କରିଦେଲା, କୋଉଠି କିଏ କ'ଣ କହି ପକେଇଲା, ବିନା ତଥ୍ୟରେ ଖାଲି ଲମ୍ବା ଲମ୍ବା କଥା, ଇଏ ହେଉଛି ବିଜୁ ଜନତା ଦଳ। ଓଡ଼ିଶାବାସୀ ଏଭଳି ଦଳରୁ ସତର୍କ ରୁହନ୍ତୁ, ଏତିକି ଆମର ବିନୀତ ଅନୁରୋଧ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।